ମାଉସୀ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆପଣମାନେ ଭୋଟ କାହାକୁ ଦିଅନ୍ତି?
ସାର୍, ତାହେଲେ ଦେଖନ୍ତୁ, ମୋ ପଲା ଟାଣି ରହିଛି।
ଆଜ୍ଞା, ଘର ନାହିଁ?
ମୋ ଗୋଟାଏ ପୁଅ ରୋଜଗାର କରୁଛି, ଆଉ ଗୋଟେ ଛୋଟ ପୁଅଟା ରୋଜଗାର କରୁଛି, ଅଣ୍ଟୁନି ଆମକୁ।
ହଁ ହଁ, ନାଇଁ, ମୁଁ କହିବି ଯେ
ଘର ନାହିଁ, ପାଲ ଟାଣି ରହିଛି। ପାଇଖାନା ଦେଇଛି ଯେ ତାର କବାଟ ନାହିଁ ନା ନନ୍ଦ ନାହିଁ।
ହଁ,
ଆଉ କେମିତି ଏବେ କୁଆଡ଼କୁ ଯିବୁ? ଏ ଦଳକୁ ଗଲେ ସିଏ କହିଲା, ସେ ଦଳକୁ ଗଲେ ସିଏ କହିଲା ହଁ ଆସିବ।
ସବୁ ଦଳ ଖରାପ।
ସବୁ ଦଳ ଖରାପ ନୁହେଁ, ଆଉ ପାଲ ଟାଣି କେମିତି ରହିଛି? ସମସ୍ତେ ଭଲ। ନବୀନ ଆମକୁ ଚାଉଳ ଗୁଣ୍ଡା ଦଉଛି ବୋଲି ଆମେ ବଞ୍ଚି ରହିଛୁ। ଏଣେ କୋଉ ଦିନଠୁ ମରି।
ନାଇଁ, ଏ ଗାଁ କେମିତି ଭୋଟ ଦିଏ?
ଲୋକମାନଙ୍କର ମତ ଅନୁସାରେ ଭୋଟ ଦିଏ।
ହଁ
ଯେହେତୁ ଅଧିକାଂଶ ଲୋକ ନିରକ୍ଷର, କିଛି ଲୋକ ଅର୍ଥରେ ପ୍ରଲୋଭନ ହୁଅନ୍ତି।
ହଁ ହଁ, ଟଙ୍କା ନେଇ ଭୋଟ ଦିଅନ୍ତି ଲୋକ।
ତେଣୁ ନିଶ୍ଚିତ ଭାବରେ, କାରଣ ଆମର ଅଧିକାଂଶ ହରିଜନ ଲୋକ ଏବଂ ନିରକ୍ଷର ଲୋକ ଅର୍ଥ ଅନୁସାରେ ଭୋଟ ଦିଅନ୍ତି ଏବଂ ପରେ ଅନୁଭବ କରନ୍ତି ଆମେ ଭୁଲ କଲୁ।
ହଁ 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 ହଁ
ତେଣୁ ଏଇ ଯଦି ସଚେତନତା ହେବ, ତାହେଲେ ଆମ ଗାଁ ଠିକ୍ ହେଇଯିବ।
ହଁ। ମାଉସୀ ମାନେ, ଆପଣମାନେ ଟଙ୍କା ନେଇ ଭୋଟ ଦିଅନ୍ତି କି? ସତ କହିବେ, ଆପଣ ଟଙ୍କା ନେଇ ଭୋଟ ଦିଅନ୍ତି କି ନାହିଁ? ଆଜି ଗାଁ ଲୋକ କହିପାରିବେ କି ଆମେ ଟଙ୍କା ନବୁନି ଆଉ ଭୋଟ ଦବୁ? ଏକଥା କହିପାରିବେ କି ଗାଁ ଲୋକ?
ନିଶ୍ଚିତ ଲୋକ ସଚେତନ ହେଲେଣି, ଆହୁରି ମଧ୍ୟ ହେବେ।
ହଁ
ଶିକ୍ଷା ବଢ଼ୁଛି, ଲୋକମାନଙ୍କ ସଚେତନତା ବଢ଼ୁଛି।
ହଁ
ଏବେ ଲୋକମାନେ ଯେଉଁ ମାନେ ଦୁର୍ଦିନ ଅବସ୍ଥାରେ ଗତି କଲେଣି, ନିଶ୍ଚିତ ସଚେତନ ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଜବାବ ଦେବେ।
ହଁ, ଭାବିକିରି ଦିଅନ୍ତି ନା ଆପଣ ଟଙ୍କା ନେଇ ଦିଅନ୍ତି?
ନାଇଁ, ଆମେ ଭଲ ଲୋକ ଦେଖି ଭୋଟ ଦିଉ।
ଭଲ ଲୋକ ଦେଖି ଭୋଟ ଦିଅନ୍ତି। ଠିକ ଅଛି, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କିଛି ଛୋଟ ଛୋଟ ପ୍ରତିକ୍ରିୟା ନେବି ଆପଣଙ୍କ ଠାରୁ ଜାଣିବି ଯେ ଏଥର ଆପଣ କେମିତି ଭୋଟ ଦେବେ 2024ରେ, କଣ ଦେଖିକି ଭୋଟ ଦେବେ,
ଆଉ ଯଦି
ଆମେ ନେତା ଦେଖି ଭୋଟ ଦେବୁ ଆଉ।
କେମିତି ନେତାକୁ ଭୋଟ ଦେବେ?
ଆମର ଯାହାକୁ ବିଶ୍ୱାସ ହବ ଆମେ ଭୋଟ ଦେବୁ ଆଉ।
ଓକେ, ଆପଣ ମଉସା କେମିତି ଭୋଟ ଦେବେ ଏଥର?
ହଁ। ଭୋଟ ତ ଆମେ ବର୍ଜନ କରିବାକୁ ଚାହୁଁଛୁ।
ପାଣି କେମିତି ପୋକ ହେଉଛି, ଆମେ କେମିତି ହଇରାଣ ଚଳୁଛୁ।
କଣ ପୋକ ହଉଛି? କୋଉଠି ଅଛି ପାଣି? ଏଇ ପାଣି କଣ ଆପଣ ପିଉଛନ୍ତି?
ଏ ବାଟ ନାହିଁ କୋଉ ପାଣି କୋଉଠି ବାପା ଯାଉନି।
ଏଇ ପାଣି କଣ ଏଥିରେ ମିଶୁଛି?
ହଁ, ଆମେ 1000 1500 ଲୋକ ଲାଇନ କରି ପାଟି ମୁଣ୍ଡ ଜାଗା ପୋକ ହେଉଛି।
କଣ ମାଉସୀ,
ଆମର ଗୋଟେ ଏଠି ଡ୍ରେନ୍, 500 ଲୋକ ଆମେ ପାଣି ପିଉଛୁ, ଆମେ ହଇରାଣ ହଉଛୁ, ଏଇ ପଚରା ପାଣି ପିଉଛୁ। ଡ୍ରେନ୍ ଗୁଡ଼ା ଦରକାର, ଛାଡୁନାହାନ୍ତି କେହି।
ଗୋଟିଏ ପାଇପ୍ ମାତ୍ର, ଏଇ ପାଇପରେ ଲାଇନ ଦେଇ ଠିଆ ହେବେ ଘଣ୍ଟାଏ 2 ଘଣ୍ଟା।
କେତେ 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 ଲୋକ ଆସିଛନ୍ତି ଏଠି?
ଆଜ୍ଞା, ଏଠିକି 400 500 ଲୋକ।
ଏଇଠି ପୋକ ଯାଉ ଯାଉ ହବ, ଆମେ ଏଇଠୁ ପାଣି ନେବୁ, ଆମେ ଏଇ କଥା କହୁଥିଲୁ।
1000 1500 ଲୋକ ଏଇଠି ପାଣି ପିଉଛୁ।
ଲାଇନ ଲାଗିଥିଲେ।
ପାଟି ମୁଣ୍ଡ ସବୁବେଳେ ମାଡ଼ଗୋଳ।
କଣ ମାଉସୀ?
ଏ ଯୋଉ ଚାଉଳ ମିଳୁଛି, ଯାହାର ବାଟି ବହନ ସମ୍ପତ୍ତି ତାଙ୍କୁ 35 କିଲୋ ଚାଉଳ ଦିଆହଉଛି। ଆମ ସ୍ୱାମୀ ମଲା ବର୍ଷ ହେଲା, ଆମର ଭାଟିଆ ନାହିଁ, ଆମ ଘରେ ଚାଉଳ ନାହିଁ, ଆମର ଗୁଣ୍ଠେ ସମ୍ପତ୍ତି ନାହିଁ, ଆମକୁ କିଏ ଦବ?
ଓକେ ଓକେ, ହଁ,
ଆମକୁ କିଏ ଦବ ବାପା? ଠିକ କରିବୁ ଯେ।
ମଦ କାଉଣ୍ଟର ଉଠେଇ ଦିଅ।
ମଦ କାଉଣ୍ଟର ଉଠେଇ ଦିଅ।
ହଁ,
ହଁ, ମଦ ଖାଇକି
କଣ ଅସୁବିଧା ହଉଛି ମଦ?
ଅସୁବିଧା ଯୋଉ 5 ଟଙ୍କା ରୋଜଗାର କଲେ
ଆସିକି ସ୍ୱାମୀ ମାନେ ବାଡଉଛନ୍ତି ସ୍ତ୍ରୀ ମାନଙ୍କୁ।
ଆପଣଙ୍କୁ ବାଡଉଛନ୍ତି?
ହଁ,
ବାଡ଼ଉନାହାନ୍ତି।
କେତେଟା ମଦ କାଉଣ୍ଟର ଅଛି ଏଠି?
ଏଇଟାଇ ଗୋଟିଏ ଅଛି।
ଗୋଟେ ମାଳଭଙ୍ଗା ବଜାରରେ ଅଛି। ଆଜି ଉଠେଇଦବ।
ଆପଣ ମାନେ ମଦ କାଉଣ୍ଟର ଭାଙ୍ଗି ଦିଅନ୍ତୁ ବୋଲି ଚାହୁଁଛନ୍ତି?
ହଁ,
ହଁ,
ହଉ,
କାହିଁକି ନା ଆମ ପିଲା ଛୁଆ ମଦ ଖାଇ ଗଡୁଛନ୍ତି।
ଗଭର୍ଣ୍ଣମେଣ୍ଟର ହଉଛି, ମଦ କାଉଣ୍ଟରରେ ହଉଛି ପଇସା।
ମଦ କାଉଣ୍ଟର ଉଠେଇବ, ଆମେ ସେଇଆ ଭୋଟ ଦବୁ।
ହଁ,
ମଦ କାଉଣ୍ଟର ଯିଏ ଉଠେଇବ ସେଇଆ ଭୋଟ ଦବୁ।
ଯିଏ ଉଠେଇବ ଭୋଟ ଦବୁ।
ଯୋଉ ଗାଁର ଗ୍ରାଉଣ୍ଡ ରିଆଲିଟିକୁ ଦେଖିବା ପାଇଁ ଆମେ ଆସିଥିଲୁ, ସେଇ ଗାଁର ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଏଠି ପାଣିର ସମସ୍ୟା ଦେଖିବା ପାଇଁ ମିଳୁଛି। ଅନେକ ଲୋକଙ୍କର ଏଠି ଆବାସ ଘର ନାହିଁ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏମାନେ କହୁଛନ୍ତି ଯେ ସରକାରଙ୍କ ଉପରେ ଆମର ଭରସା ଅଛି, ସରକାର ଆମକୁ ଚାଉଳ ଦଉଛନ୍ତି, ସରକାର ଆମକୁ ଭତ୍ତା ଦଉଛନ୍ତି, ସେଇଥିପାଇଁ ଆମେ ଭୋଟ ଦଉଛୁ। କିନ୍ତୁ ଯୋଉ ସବୁ ସମସ୍ୟା ରହିଯାଇଛି ସେଇ ସମସ୍ୟା ଗୁଡ଼ିକର ସମାଧାନ ହେବାର ଆବଶ୍ୟକତା ରହିଛି। ଭୋଟ ପୂର୍ବରୁ ସେସବୁ ସମସ୍ୟାର ସମାଧାନ ହେଇଗଲେ ଏ ଗାଁର ଲୋକମାନେ ଖୁସିରେ ରହିପାରିବେ ଏବଂ ଗଣତନ୍ତ୍ରର ବିଜୟ ହେବ। ଗାଁ ରାଜନୀତିର ଏଇ ଅଧ୍ୟାୟକୁ ଏଇଠି ରଖୁଛି ଏବଂ ଗାଁର ଗୋଟେ ଜୟ ଜୟକାର ହଉ। ପ୍ଲିଜ ଗୋଟେ କରତାଳି ମ୍ୟାଡାମ ଆପଣମାନଙ୍କ ପାଇଁ, ମାଉସୀମାନଙ୍କ ପାଇଁ। ଆପଣମାନେ ଆପଣଙ୍କ ସମସ୍ୟାକୁ ରଖିପାରିଲେ ଆପଣମାନଙ୍କର ଆତ୍ମବିଶ୍ୱାସ ଅଛି ଆଉ ଏ ଆତ୍ମବିଶ୍ୱାସ ଆଗକୁ ବଢ଼ିବ। ଧନ୍ୟବାଦ।